ବାସ୍ତବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିରୋଧୀ ଦଳର ପ୍ରମୁଖ ଭୂମିକା ଥାଏ ଗୃହ ପରିଚାଳନାରେ। ଆଜି ପୁଣି ଥରେ ମୁଖ୍ୟ ବିରୋଧୀ ଦଳ ଥିବା ବିଜେପିର ଭାଇମାନେ ଆଜି ପୁଣି ବିଶୃଙ୍ଖଳା ସୃଷ୍ଟି କଲେ ଏବଂ ଗୃହ କାର୍ଯ୍ୟକୁ ଚଳାଇ ଦେଲେ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ସାରା ରାଜ୍ୟର ବିଭିନ୍ନ ସମସ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆସିଥାଏ ଏବଂ ୟାକୁ ସେମାନେ ଜାଣିଶୁଣି ବାତିଲ କରୁଛନ୍ତି। ରାଜ୍ୟବାସୀଙ୍କ ବିଭିନ୍ନ ସମସ୍ୟାକୁ ବିଧାନସଭାରେ ଉଠାଇବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ଏବଂ ପୁଣି ଗୃହ ପରିଚାଳନା ପାଇଁ, ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ମାନ୍ୟବର ବାଚସ୍ପତି ଡାକିଛନ୍ତି। କିଛି ସମୟ ପରେ ସେ ବୈଠକ ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ମଧ୍ୟ ସେ ଭିତରେ ଅନୁରୋଧ ରଖିବୁ, ଗୃହ କେମିତି ଭଲରେ ଚାଲିବ ସେଥିପାଇଁ ପୁଣି ଥରେ ଆଲୋଚନା କରାଯିବ।
ଆଜ୍ଞା, ସେମାନେ ଆଉ ଗୋଟେ କଥା, ଆପଣ ଏମଏସପି କଥା ଉଠେଇଲେ, ଧାନର ଏମଏସପି କଥା।
ସେ ତ ବିଜୁ ଜନତା ଦଳର ପ୍ରମୁଖ ଦାବି ଥାଏ। କେନ୍ଦ୍ରର ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଅବହେଳା ହେଇଥାଏ ରାଜ୍ୟ ପ୍ରତି, ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏକଥା ଉଠେଇଛୁ ଅନେକବାର, ଆଜି ବି ସେ କଥା ଉଠଉଛୁ।